Hello friends, welcome back to Adarsh Classes. ଆଜି ଆମେ ଦେଖିବା କି ଫର୍ମେଟିଭ୍ ଆସିସମେଣ୍ଟ 4 ସାଇନ୍ସର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଏବଂ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ବେଳେ ସେଇ ପେପରଟିକୁ କିଛି ଏହି ପ୍ରକାର ଡିଜାଇନ୍ କରିବ। ବୁଝା ପଡ଼ିଲା? ପେପରର ବୋର୍ଡ଼ରକୁ ବହୁତ ଭଲ ଭାବରେ ଡିଜାଇନ୍ କରିବ, ଯାହାଫଳରେ ପେପରଟି ବହୁତ ଆଟ୍ରାକ୍ଟିଭ୍ ଲାଗିବ ଆଉ ତୁମକୁ ଭଲ ମାର୍କ ମଧ୍ୟ ମିଳିବ। ବୁଝା ପଡ଼ିଲା? ସେଥିପାଇଁ ସବଜେକ୍ଟ ଏନରିଚମେଣ୍ଟ ଆଉ ପୋର୍ଟଫୋଲିଓ ଲେଖିଲା ବେଳକୁ ପେପରକୁ କିଛି ଏହି ପ୍ରକାର ଡିଜାଇନ୍ କରିବ। ବୁଝା ପଡ଼ିଲା? କିମ୍ବା ତୁମ ମନକୁ ଯେଉଁ ପ୍ରକାର ଡିଜାଇନ୍ ଆସୁଛି, ସେହି ପ୍ରକାର ଡିଜାଇନ୍ କରିବ। ବୁଝା ପଡ଼ିଲା? ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ପୋର୍ଟଫୋଲିଓର କୋଶ୍ଚିନ୍ ଯାକ କ'ଣ ଅଛି। ତ ଦେଖନ୍ତୁ, ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଇଛି, ଏକ ସରଳ ବିଦ୍ୟୁତିକ ମୋଟରର ନାମାଙ୍କିତ ଚିତ୍ର ଅଙ୍କନ କର। ବୁଝାପଡ଼ିଲା? ଏକ ସରଳ ବିଦ୍ୟୁତିକ ମୋଟରର ବା ବିଦ୍ୟୁତ ମୋଟରର ନାମାଙ୍କିତ ଚିତ୍ର ଅଙ୍କନ କର। ତା ଅରେ ଦେଇଛି କ'ଣ? ତିନୋଟି ପ୍ରତିରୋଧର ଗୋଟିଏ ସାମନ୍ତରାଳ ଓ ଗୋଟିଏ ପଙ୍କ୍ତି ସଂଯୋଗର ବିଦ୍ୟୁତ ପରିପଥ ଚିତ୍ର ଦର୍ଶାଅ। ତିନିଟା ପ୍ରତିରୋଧ ନେଇକି ଗୋଟେ ସାମାନ୍ତରାଳ ଆଉ ଗୋଟେ ପଙ୍କ୍ତି ସଂଯୋଗର ଗୋଟେ ବିଦ୍ୟୁତ ପରିପଥର ଚିତ୍ର ଦର୍ଶାଅ। ବୁଝାପଡ଼ିଲା? 2 ନମ୍ବର କୋଶ୍ଚିନ୍ ଦେଇଛି, ପୃଥିବୀର ଚାରୋଟି ମଣ୍ଡଳ ମଧ୍ୟରେ ଥିବା ସମ୍ପର୍କ ଚିତ୍ର ମାଧ୍ୟମରେ ଦର୍ଶାଅ। ପୃଥିବୀର ଚାରୋଟି ମଣ୍ଡଳ ମଧ୍ୟରେ ଥିବା ସମ୍ପର୍କକୁ ଚିତ୍ର ମାଧ୍ୟମରେ ଦର୍ଶାଇବ। ତା ଅରେ କ'ଣ ଦେଇଛି? ତା ଅରେ ଦେଇଛି, ଅଙ୍ଗାରକର ଚିତ୍ରର ଏକ ନକ୍ସା ପ୍ରଦାନ କର। ଅଙ୍ଗାରକର ଚିତ୍ରର ଏକ ନକ୍ସା ପ୍ରଦାନ କର। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ପୋର୍ଟଫୋଲିଓର କୋଶ୍ଚିନ୍ ଯାକ। ଏବେ ଯିବା ଆମେ ତାର ଆନ୍ସର୍ କେମିତି ଲେଖା ହେବ ବା କେଉଁ ଟାଇପ୍ର ବା କେମିତି ଡିଜାଇନ୍ କରିକି ଆନ୍ସର୍ଟିକୁ ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ବୁଝା ପଡ଼ିଲା? ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଥିଲା ଆମର? ବିଦ୍ୟୁତ ମୋଟର ଗୋଟିଏ ଚିତ୍ର ଅଙ୍କନ କର, ନାମାଙ୍କିତ ଚିତ୍ର ଅଙ୍କନ କର। ଦେଖନ୍ତୁ, ବିଦ୍ୟୁତ ମୋଟର ଏଇ ଟାଇପ୍ର ଚିତ୍ର ଗୋଟେ ତୁମ ବହିରେ ଥିବ। ବୁଝା ପଡ଼ିଲା? ଯଦି ତୁମେ ଚିତ୍ରକୁ ଡିଜାଇନ୍ କରିବାକୁ ଚାହୁଁଛ କିମ୍ବା ବହୁତ ଭଲ ଭାବରେ ଲେଖିବାକୁ ଚାହୁଁଛ, ତେବେ ତୁମେ ଏଇ ପ୍ରକାର ମଧ୍ୟ ଲେଖିପାରିବ। ବୁଝା ପଡ଼ିଲା? ଦୁଇଟାକ ସେମ୍ ବିଦ୍ୟୁତ ମୋଟର। ବୁଝା ପଡ଼ିଲା? ଏଇ ଚିତ୍ରକୁ ତୁମମାନେ ବହୁତ ସୁନ୍ଦର ଭାବରେ ପେପରକୁ ଡିଜାଇନ୍ କରିକି ତା ମଧ୍ୟରେ ଏଇ ଚିତ୍ରଟିକୁ କରିଦେବ। ବୁଝା ପଡ଼ିଲା? ଆଉ ଯଦି ତୁମେ ଡିଜାଇନ୍ କରିବାକୁ ଚାହୁଁଛ, ତେବେ ଏଇ ଚିତ୍ରକୁ ମଧ୍ୟ ତୁମେ କରିପାରିବ। ବୁଝା ପଡ଼ିଲା? ଏଥିମଧ୍ୟରେ ତୁମେ ଯେକୌଣସି ଗୋଟିଏ ଚିତ୍ର ତୁମ ପେପରରେ ଆଙ୍କିଦେବ। ବୁଝା ପଡ଼ିଲା? ତ ଏଇଟା ଥିଲା ବିଦ୍ୟୁତ ମୋଟର। ତା ଅରେ କୋଶ୍ଚିନ୍ କ'ଣ ଥିଲା? ତା ଅରେ କୋଶ୍ଚିନ୍ ଦେଇଥିଲା ଯେ ତିନିଟା କ'ଣ ତିନୋଟି ପ୍ରତିରୋଧର ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ର ଚିତ୍ର ଅଙ୍କନ କରିବାକୁ କହିଥିଲା। ବୁଝା ପଡ଼ିଲା? ତ ଦେଖନ୍ତୁ, ତିନିଟା ପ୍ରତିରୋଧର ପଙ୍କ୍ତି ସଂଯୋଗ, ବୁଝା ପଡ଼ିଲା? ଆଉ ଇଏ ହେଉଛି କ'ଣ? ସାମନ୍ତରାଳ ସଂଯୋଗ। ସରି ଫ୍ରେଣ୍ଡସ୍, ତୁମର ଭୁଲ ହେଇଛି। ଇଏ ହେଉଛି ତୁମର କ'ଣ ଯେ ସାମାନ୍ତରାଳ ସଂଯୋଗ ଆଉ ଇଏ ହେଉଛି ତୁମର କ'ଣ ଯେ ପଙ୍କ୍ତି ସଂଯୋଗ। ବୁଝା ପଡ଼ିଲା? ତ ଦେଖନ୍ତୁ, ଏଇ ପ୍ରକାର ଚିତ୍ର ତୁମ ବହିରେ ମଧ୍ୟ ଥିବ, ସାଇନ୍ସ ୱାନ୍ ବହିରେ। ବୁଝା ପଡ଼ିଲା? ତାକୁ ଦେଖି ମଧ୍ୟ ତୁମେ କରିପାରିବ। ବୁଝା ପଡ଼ିଲା? ଆଉ ଥରେ ଭଲରେ ଦେଖିଦିଅନ୍ତୁ। ଇଏ ହେଉଛି ତୁମର ସାମନ୍ତରାଳ ସଂଯୋଗ ଆଉ ଇଏ ହେଉଛି ତୁମର ପଙ୍କ୍ତି ସଂଯୋଗ। ଦେଖନ୍ତୁ, ତିନିଟା ପ୍ରତିରୋଧ ଜଏଣ୍ଟ ହେଇଛି। ଏଇଠି ମଧ୍ୟ ତିନିଟା ପ୍ରତିରୋଧ ଜଏଣ୍ଟ କରାହେଇଛି। ବୁଝା ପଡ଼ିଲା? ଇଏ ହେଉଛି ବ୍ୟାଟେରୀ, ଇଏ ହେଉଛି ଏମିଟର ଆଉ ଇଏ ହେଉଛି କି। ବୁଝା ପଡ଼ିଲା? ଦେଖନ୍ତୁ, ଏପଟେ ମଧ୍ୟ ଇଏ ହେଉଛି ବ୍ୟାଟେରୀ, ଇଏ ହେଉଛି ଏମିଟର, ଇଏ ହେଉଛି କି। ବୁଝା ପଡ଼ିଲା? ଠିକ୍ ଏଇ ପ୍ରକାର ତୁମେ ଚିତ୍ରଟିକୁ କରିବ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ ଆମର କ'ଣ କହିଥିଲା? ସେ କହିଥିଲା କି ଆମ ପୃଥିବୀରେ ଥିବା ସବୁ ମଣ୍ଡଳ ବା ଏ ଯେଉଁ ଚାରିଟା ମଣ୍ଡଳ ଭିତରେ ସମ୍ପର୍କର ଗୋଟେ ଚିତ୍ର ଅଙ୍କନ କର। ତ ଦେଖନ୍ତୁ, ଚାରିଟା ମଣ୍ଡଳ ଭିତରେ ସମ୍ପର୍କର ଚିତ୍ର। ଏଇ ଚିତ୍ରଟି ତୁମର ବହିରେ ମଧ୍ୟ ଦେଇଥିବ। ବୁଝାପଡ଼ିଲା? ତୁମ ବହି ଦେଖି ମଧ୍ୟ ଏଇ ପ୍ରକାର ଚିତ୍ର ଅଙ୍କନ କରିପାରିବ। ବୁଝାପଡ଼ିଲା? ଦେଖନ୍ତୁ, ଚାରିଟା ମଣ୍ଡଳ ଭିତରେ ଦେଇ ସମ୍ପର୍କ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜଳମଣ୍ଡଳ ଆଉ ସବୁଯାକ ମଣ୍ଡଳ ମିଶି କ'ଣ ହେଇଛି? ଜୈବମଣ୍ଡଳ ବା ଜୀବମଣ୍ଡଳ। ବୁଝାପଡ଼ିଲା? ଦେଖନ୍ତୁ, ବାୟୁମଣ୍ଡଳ, ଜୀବମଣ୍ଡଳ, ଇଏ ହେଉଛି ଅଶ୍ମମଣ୍ଡଳ ଆଉ ଇଏ ହେଉଛି ଜଳମଣ୍ଡଳ। ବୁଝାପଡ଼ିଲା? ଇଏ ହେଉଛି କ'ଣ ଯେ ଆମ ପୃଥିବୀରେ ଥିବା ଚାରିଟା ମଣ୍ଡଳ ମଧ୍ୟରେ ଥିବା ସମ୍ପର୍କ। ତୁମେ ଚିତ୍ରକୁ ଏହି ପ୍ରକାର କରିପାରିବ। ଦେଖିନିଅନ୍ତୁ ବହୁତ ଭଲ ଭାବରେ।
ଫ୍ରେଣ୍ଡସ୍, ଏଇ ଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ତୁମମାନଙ୍କ ପାଇଁ SA2 exam ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି, ବୁଝା ପଡ଼ିଲା? ଆଉ ତୁମର VST exam କରିବା ସହ ତୁମର SA2 exam ମଧ୍ୟ କରେଇବି। ତା ସହ ତୁମର ପ୍ରତ୍ୟେକ ସେଟ୍ ଓସ୍ତାର ABCର ପ୍ରତ୍ୟେକ ସେଟ୍ ମଧ୍ୟ ତୁମକୁ ପ୍ରିପାରେସନ୍ କରେଇବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦେଇଥାନ୍ତୁ। ତ ଏବେ ଯିବା ଆମେ ତାର ଅର୍ କୋଶ୍ଚିନ୍ଟା କ'ଣ ଥିଲା। ତା ଅରେ ଥିଲା ଯେ ଅଙ୍ଗାରକର ଚିତ୍ର। ଦେଖନ୍ତୁ ଅଙ୍ଗାରକର ଚିତ୍ର, ଏଇ ଚିତ୍ର ତୁମର ବହିରେ ମଧ୍ୟ ଅଛି, ତାକୁ ମଧ୍ୟ ଦେଖିକି କରିପାରିବ, ବୁଝାପଡ଼ିଲା? ଦେଖନ୍ତୁ ଅଙ୍ଗାରକର ଚିତ୍ର ଏଇଟା। ଦେଖି ନିଅନ୍ତୁ ବହୁତ ଭଲ ଭାବରେ। ତ ଏଇଟା ସରିଲା ତୁମର ପୋର୍ଟଫୋଲିଓ। ଏବେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟର କୋଶ୍ଚିନ୍ ଯାକ କ'ଣ ଅଛି ସେ ଯାକ ଦେଖିବା, ବୁଝା ପଡ଼ିଲା? ଦେଖନ୍ତୁ, ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍ ଦେଇଛି, ବିଦ୍ୟୁତ ବ୍ୟାଟେରୀ, ବଲ୍ବ, ପ୍ଲଗ୍, କି ଆଦି ସଂଯୋଗ କରି ବିଦ୍ୟୁତ ପରିପଥଟିଏ ପ୍ରସ୍ତୁତ କର। ବୁଝା ପଡ଼ିଲା? ବ୍ୟାଟେରୀ, ବଲ୍ବ, ପ୍ଲଗ୍, କି ଆଦି ସଂଯୋଗ କରି ଗୋଟେ ବିଦ୍ୟୁତ ପରିପଥଟିଏ ପ୍ରସ୍ତୁତ କର କହିଛି। ତା ଅରେ କ'ଣ କହିଛି? ତା ଅରେ କହିଛି, ଗୋଟିଏ ଦଣ୍ଡ ଚୁମ୍ବକ ଓ ସୂଚୀ ଚୁମ୍ବକ ନେଇ ଦଣ୍ଡ ଚୁମ୍ବକ ଚାରିପଟେ ଚୁମ୍ବକୀୟ କ୍ଷେତ୍ର ଅଙ୍କନ କର। ଗୋଟିଏ ଦଣ୍ଡ ଚୁମ୍ବକ ନେବ ଆଉ ଗୋଟିଏ ସୂଚୀ ଚୁମ୍ବକ ନେଇ ଦଣ୍ଡ ଚୁମ୍ବକ ଚାରିପଟେ ଚୁମ୍ବକୀୟ କ୍ଷେତ୍ର ଅଙ୍କନ କରିବା ପାଇଁ କହିଛି, ବୁଝା ପଡ଼ିଲା? 2 ନମ୍ବର କୋଶ୍ଚିନ୍ କହିଛି, ଜୈବ ପରିବର୍ତ୍ତନ ଯୋଗୁଁ ମଣିଷ କିପରି ସର୍ବାଧିକ କ୍ଷତିଗ୍ରସ୍ତ ହେଉଛି ଚାର୍ଟ ମାଧ୍ୟମରେ ଦର୍ଶାଅ। ଜୈବ ପରିବର୍ତ୍ତନ ଯୋଗୁଁ ମଣିଷ କିପରି କ୍ଷତିଗ୍ରସ୍ତ ହେଉଛି ତାକୁ ଚାର୍ଟ ମାଧ୍ୟମରେ ଦର୍ଶାଇବାକୁ କହିଛି, ବୁଝା ପଡ଼ିଲା? ତ ଏଇଟା ଥିଲା ତୁମ କୋଶ୍ଚିନ୍। ଏବେ ଯିବା ଆମେ ଆନ୍ସର୍କୁ। ଆନ୍ସର୍ କେମିତି ଲେଖିଲେ ତୁମକୁ ଭଲ ମାର୍କ ମିଳିବ, ବୁଝା ପଡ଼ିଲା? ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ବିଦ୍ୟୁତ ବ୍ୟାଟେରୀ, ବଲ୍ବ ଆଉ ପ୍ଲଗ୍, କି ଆଦି ସଂଯୋଗ କରିକି ବିଦ୍ୟୁତ ପରିପଥଟିଏ ପ୍ରସ୍ତୁତ କର। ତ ଦେଖିନିଅନ୍ତୁ କେମିତି ପ୍ରସ୍ତୁତ କରାହେଇଛି। ଦେଖନ୍ତୁ, ଏଠାରେ ବ୍ୟାଟେରୀ ସଂଯୋଗ ହେଇଛି, କି ସଂଯୋଗ ହେଇଛି, ବୁଝା ପଡ଼ିଲା? ଆଉ ବଲ୍ବ ସଂଯୋଗ ହେଇଛି, ବିଦ୍ୟୁତ ତାର ମଧ୍ୟ ଅଛି, ବୁଝା ପଡ଼ିଲା? ଆଉ ଏମିଟର ମଧ୍ୟ ସଂଯୋଗ ହେଇଛି। ଏଇସବୁ ସଂଯୋଗ ହେଇ କ'ଣ ଗୋଟେ ବିଦ୍ୟୁତ ପରିପଥ ତିଆରି ହେଇଛି, ବୁଝା ପଡ଼ିଲା? ଏହି ପ୍ରକାର ଚିତ୍ର ତୁମର ବହିରେ ମଧ୍ୟ ଅଛି, ତୁମେ ଚାହିଁଲେ ତାକୁ ଦେଖିକି ମଧ୍ୟ ଲେଖିପାରିବ ବା ଚିତ୍ର କରିପାରିବ, ବୁଝା ପଡ଼ିଲା? ଦେଖନ୍ତୁ, ଇଏ ହେଉଛି କ'ଣ ଯେ ବିଦ୍ୟୁତ ପରିପଥର ଚିତ୍ର, ବୁଝା ପଡ଼ିଲା? ବହୁତ ଭଲ ଭାବରେ ଦେଖି ନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଆଉ ଥରେ କହି ରଖୁଛି, ଆଗକୁ ତୁମମାନଙ୍କ ପାଇଁ SA2 exam ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଏହି ଚ୍ୟାନେଲରେ ଦିଆହେବ ଏବଂ ତୁମର ପ୍ରତ୍ୟେକ ଟେଷ୍ଟ ପେପରର ସେଟ୍ ମଧ୍ୟ ପ୍ରିପାରେସନ୍ କରିବା ସହ ଇମ୍ପୋର୍ଟାଣ୍ଟ ସେଟ୍ ମଧ୍ୟ ତୁମମାନଙ୍କୁ ଦିଆହେବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦେଇଥାନ୍ତୁ। ତ ଏବେ ଯିବା ଆମେ ତା ଅର୍ କୋଶ୍ଚିନ୍। ତା ଅରେ କ'ଣ ଥିଲା? ତା ଅରେ କୋଶ୍ଚିନ୍ ଦେଇଥିଲା, ଗୋଟେ ଦଣ୍ଡ ଚୁମ୍ବକ ଆଉ ଗୋଟେ ସୂଚୀ ଚୁମ୍ବକ ଦୁଇଟା ବ୍ୟବହାର କରିକି ଚୁମ୍ବକୀୟ କ୍ଷେତ୍ର ପ୍ରସ୍ତୁତ କର କହିଥିଲା, ବୁଝା ପଡ଼ିଲା? ଦେଖନ୍ତୁ, ଇଏ ହେଉଛି କ'ଣ ଯେ ଦଣ୍ଡ ଚୁମ୍ବକ ଆଉ ଇଏ ହେଉଛି କ'ଣ ଯେ ସୂଚୀ ଚୁମ୍ବକ। ଏ ଦୁଇଟାକୁ ବ୍ୟବହାର କରିକି କେମିତି କ୍ଷେତ୍ର ରେଖା ତିଆରି କରାଯାଇଛି, ଦେଖନ୍ତୁ କେମିତି ତିଆରି କରାଯାଇଛି, ବୁଝା ପଡ଼ିଲା? ତ ଏଇ ଚିତ୍ରରେ ତୁମେ ସେଠି କରିଦେବ। ଦେଖନ୍ତୁ, ଇଏ ହେଉଛି ଦଣ୍ଡ ଚୁମ୍ବକ ଆଉ ସୂଚୀ ଚୁମ୍ବକ ବ୍ୟବହାର କରିକି ତୁମ କ୍ଷେତ୍ର ରେଖା ସବୁ ପ୍ରସ୍ତୁତ କରାହେଇଛି, ବୁଝା ପଡ଼ିଲା? ଏଇ ପ୍ରକାର ଚୁମ୍ବକକୁ ରଖି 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 ଗୋଟେ କ୍ଷେତ୍ର ରେଖା, ତାପରେ ଆଉ ଗୋଟେ ଲାଇନ୍ରେ ଏମିତି ଚୁମ୍ବକ ରଖି ଗୋଟେ କ୍ଷେତ୍ର ରେଖା, ଏଇ ପ୍ରକାର ତୁମର ଗୋଟେ କ୍ଷେତ୍ର ରେଖା ତିଆରି କରାହେଇଛି, ବୁଝା ପଡ଼ିଲା? ଏଇ ଚିତ୍ରଟିକୁ କରିଦେବ। ଦେଖି ନିଅନ୍ତୁ କେମିତି କରାହେଇଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 2କୁ। କୋଶ୍ଚିନ୍ ନମ୍ବର 2ରେ କ'ଣ କହିଥିଲା ନା, ଜୈବ ପରିବର୍ତ୍ତନ ଯୋଗୁଁ ମଣିଷ ଉପରେ ଏହାର ପ୍ରଭାବ କେମିତି ପଡ଼ୁଛି। ଜୈବ ପରିବର୍ତ୍ତନ ଯୋଗୁଁ ମଣିଷ ଉପରେ ଏହାର ପ୍ରଭାବ କେମିତି ପଡ଼ୁଛି ତାକୁ ତାର ଗୋଟେ ଚାର୍ଟଟେ ପ୍ରସ୍ତୁତ କର, ବୁଝା ପଡ଼ିଲା? ଦେଖନ୍ତୁ, ଲେଖା ହେଇଛି କି ଜୈବ ପରିବର୍ତ୍ତନ ଯୋଗୁଁ ମଣିଷ ଉପରେ କି କି ପ୍ରଭାବ ପଡ଼ୁଛି ସେସବୁ ଲେଖା ହେଇଛି। ଦେଖନ୍ତୁ, ତିନିଟା ସମସ୍ୟା ଲେଖା ହେଇଛି, ବୁଝା ପଡ଼ିଲା? ପ୍ରଥମ ସମସ୍ୟା କ'ଣ ଦେଖନ୍ତୁ, ମୁଁ ପଢ଼ି ଦେଉଛି। ଶରୀରରେ କେତେକ ବିଷାକ୍ତ ପଦାର୍ଥ ସହଜରେ କ୍ଷୟ ହୁଏ ନାହିଁ କି ରେଚନ ପ୍ରକ୍ରିୟା ଦ୍ୱାରା ଶରୀରରୁ ନିଷ୍କାସିତ ନ ହୋଇ କୋଷରେ ଜମା ହେଇକି ରହିଥାଏ, ବୁଝା ପଡ଼ିଲା? ଜୈବ ପରିବର୍ତ୍ତନ ଯୋଗୁଁ ମଣିଷର ପ୍ରଥମ ସମସ୍ୟା କ'ଣ ହେଉଛି ନା ଶରୀରରେ କେତେକ ବିଷାକ୍ତ ପଦାର୍ଥ ସହଜରେ କ୍ଷୟ ହୁଏ ନାହିଁ କି ରେଚନ ପ୍ରକ୍ରିୟା ଦ୍ୱାରା ମଧ୍ୟ ଶରୀରରୁ ନିଷ୍କାସିତ ହୁଏ ନାହିଁ। ତେବେ ସେସବୁ ଯାଉଛି କୁଆଡ଼େ ନା କୋଷ ମଧ୍ୟରେ ଜମା ହେଇକି ରହିଥାଏ। ଇଏ ହେଉଛି ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା କ'ଣ କହିଛି? ଦ୍ୱିତୀୟ ସମସ୍ୟା କହିଛି ଯେ କୋଷ ମଧ୍ୟରେ ଜମା ହୋଇ ରହିଥିବା ଏହି ବିଷାକ୍ତ ପଦାର୍ଥ ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲିର ବିଭିନ୍ନ ସ୍ତର ଦେଇକି ଶୀର୍ଷ ଭକ୍ଷକଠାରେ ପହଞ୍ଚିଲା ବେଳକୁ ଏହାର ପରିମାଣ ବହୁଗୁଣିତ ହୋଇଥାଏ। ବୁଝା ପଡ଼ିଲା? ଏମିତି କୋଷ ମଧ୍ୟରେ କ'ଣ ଯେ ସେଇ ବିଷାକ୍ତ ପଦାର୍ଥ ଜମା ହେଇ ରହିଥାଏ। ବୁଝା ପଡ଼ିଲା? ଏମିତି ଜମା ହେଇ ରହିଲେ ଖାଦ୍ୟ ଶୃଙ୍ଖଳ, ଆମର ଯେଉଁ ଗୋଟେ ଖାଦ୍ୟ ଶୃଙ୍ଖଳ ଅଛି ବା ଖାଦ୍ୟ ଜାଲକ ଅଛି, ସେଇ ଖାଦ୍ୟ ଜାଲକର ବିଭିନ୍ନ ସ୍ତର ଦେଇ ଦେଇକି ଭକ୍ଷକଠାରେ ପହଞ୍ଚିଲା ବେଳକୁ ଏହାର ପରିମାଣ କ'ଣ ଯେ ଦ୍ୱିଗୁଣିତ ହେଇଯାଇଥାଏ ବା ବହୁଗୁଣିତ ହେଇଯାଇଥାଏ। ବୁଝା ପଡ଼ିଲା? ଯାହାଫଳରେ ସେଇ ବିଷାକ୍ତ ପଦାର୍ଥ ବା ବିଷାକ୍ତ ଖାଦ୍ୟ ଖାଇକି ଯିଏ ଭକ୍ଷକ ଥିବ, ସିଏ କ'ଣ ଯେ ତା'ର ଦେହ ଖରାପ ହେବ କିମ୍ବା କ'ଣ ସିଏ ମୃତ୍ୟୁ ମୁଖରେ ପଡ଼ିବ। ଇଏ ହେଉଛି କ'ଣ ସମସ୍ୟା 2। ସମସ୍ୟା 3 କ'ଣ କହିଛି? ସମସ୍ୟା 3 କହିଛି, ଜୈବ ପରିବର୍ତ୍ତନ ଯୋଗୁଁ ଆମେ ଖାଉଥିବା ଖାଦ୍ୟରେ ରହିଥିବା କୀଟନାଶକ ଆମ ଶରୀରରେ ଅଧିକ ପରିମାଣରେ ଜମା ହୁଏ, ଫଳରେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉ। ଜୈବ ପରିବର୍ତ୍ତନ ଯୋଗୁଁ ଆମେ ଯେଉଁ ଯେଉଁ ଖାଦ୍ୟ ସବୁ ଖାଉଛେ, ସେଇ ଖାଦ୍ୟରେ ଥିବା କୀଟନାଶକ, ଯେଉଁ ଆମର ଯେଉଁ କୀଟନାଶକ ସବୁ କେମିକାଲ ଥାଏ, ସେଇ କେମିକାଲ ଯାକ ଆମ ଶରୀରରେ କ'ଣ ଯେ ଅଧିକ ପରିମାଣରେ ଜମା ହେଇଯାଏ, ଫଳରେ ଆମେ ବିଭିନ୍ନ ରୋଗରେ କ'ଣ ଯେ ଆକ୍ରାନ୍ତ ହେଉ। ବୁଝା ପଡ଼ିଲା? ତ ଏଇଟା ଥିଲା ତୁମର କ'ଣ ଯେ ଜୈବ ପରିବର୍ତ୍ତନ ଯୋଗୁଁ ମନୁଷ୍ୟଠାରେ ହେଉଥିବା କେତେକ କ'ଣ କୁପ୍ରଭାବ ବା ମନୁଷ୍ୟ ପାଖରେ ହେଉଥିବା କିଛି କ୍ଷତି। ବୁଝା ପଡ଼ିଲା? ଜୈବ ପରିବର୍ତ୍ତନ ଯୋଗୁଁ ମଣିଷ ପାଖରେ ହେଉଥିବା କିଛି କ୍ଷତି ବା କିଛି ସମସ୍ୟା। ତ ଏଇ ତିନିଟା ତୁମେ ଲେଖିଦେବ। ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଏହା ଥିଲା ତୁମର FA 4 ବା ଫର୍ମେଟିଭ୍ ଆସେସମେଣ୍ଟ 4 ସାଇନ୍ସର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ନିହାତି କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଯାକ ତୁମେ ଏଠାରେ ପାଇପାରିବ। ବୁଝା ପଡ଼ିଲା? ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।